ମୁଁ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ଆଦିବାସୀ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଆଉ ନ୍ୟାସନାଲ୍ କାଉନସିଲ୍ ମେମ୍ବର।
ଆଜି ନିର୍ବାଚନ ମଣ୍ଡଳୀ ସ୍ତରରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି, ଏହାର ଆଭିମୁଖ୍ୟ କ'ଣ ରହିଛି ଆଉ ଆଗାମୀ ଦିନରେ କି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି?
ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେଥିପାଇଁ ବୁଥ ସ୍ତରରୁ କାର୍ଯ୍ୟକର୍ତ୍ତା ମାନେ ଏଠି ଉପସ୍ଥିତ ଥିଲେ। ଏଠି ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଯେଉଁ ଚତୁର୍ଥ କାର୍ଯ୍ୟକାରିଣୀ ହେଲା, ସେଥିରେ ଏଠି ମା ଭଉଣୀମାନେ ବି ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ରିଟାୟାର୍ଡ଼ ଶିକ୍ଷକମାନେ ବି ଏଠି ଉପସ୍ଥିତ ଥିଲେ। ସଂଗଠନକୁ କେମିତି ମଜବୁତ କରିବା, ଆଗାମୀ ଦିନରେ କେମିତି ବିଜେପିକି ଜିତାପଟରେ ସାମିଲ କରିବା, ସେଥିପାଇଁ ଆମର 2023 ଲାଷ୍ଟ 24 ଫାଷ୍ଟକୁ ଯେଉଁ ଇଲେକ୍ସନ୍ ଡିକ୍ଲାର ହେବାର ଅଛି, ସେଥିପାଇଁ ଜେପି ନଡ୍ଡା ଆମର 29, 30 ତାରିଖରେ ଆସୁଛନ୍ତି ଓଡ଼ିଶାକୁ। ସେଥିପାଇଁ ଆମର ଏଇ ସ୍ତରରୁ ସମସ୍ତ କାର୍ଯ୍ୟକର୍ତ୍ତା, ଆଦିବାସୀ ମୋର୍ଚ୍ଚା, ଆମର ଏସ୍ ସି ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଆଉ ଓବିସି ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ସମସ୍ତ ମୋର୍ଚ୍ଚାରୁ 31 ଜଣିଆ ଟିମ୍ ଆମେ ସମସ୍ତେ ଯାଇ ସଂଯୁକ୍ତ ମୋର୍ଚ୍ଚା ଯେଉଁ ବୈଠକ ହେବ, ସେଥିରେ 30 ତାରିଖ ଦିନ ସମସ୍ତେ ସେଠି ଉପସ୍ଥିତ ରହିବୁ ଏବଂ ସଂଗଠନକୁ କେମିତି ମଜବୁତ କରାହେବ ଆଉ ଆଗାମୀ ଦିନରେ ଏମ୍ଏଲ୍ଏ କେମିତି ନିର୍ବାଚନ କରାହେବ, ପ୍ରଥମ ଥର ସ୍ୱାଦ ଚାଖିବ ତେଲକୋଇ ନିର୍ବାଚନ ମଣ୍ଡଳୀ, ଯେମିତି ଏଠି ଏମ୍ଏଲ୍ଏ ତିଆରି କରି ଛଡ଼ା ହେବ।
ସାର୍, ଆପଣଙ୍କ ପରିଚୟଟା?
ମାନସ କୁମାର ନାୟକ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି।
ଆଜି ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇଥିଲେ, ବରିଷ୍ଠ ନେତାମାନେ ଥିଲେ, ତ କ'ଣ କହିବେ, ଆଜି କି ପ୍ରକାର ଆଲୋଚନା ହେଲା, କ'ଣ ହେଲା?
ଦେଖନ୍ତୁ, ଆଜି ତେଲକୋଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିଚନ୍ଦନପୁର ମଣ୍ଡଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବୈଠକରେ ଶକ୍ତି କେନ୍ଦ୍ର ସ୍ତରରେ କାର୍ଯ୍ୟ କରି ବୁଥ ସ୍ତର ପର୍ଯ୍ୟନ୍ତ ଆମ କାର୍ଯ୍ୟକର୍ତ୍ତାମାନେ କେଉଁଭଳି ଭାବରେ ପହଞ୍ଚି ପାରିବେ ଏବଂ ବୁଥ ସ୍ତରରେ ଜନସାଧାରଣମାନଙ୍କର ଯେଉଁ ସମସ୍ୟା ଅଛି, ତାହାକୁ ଆମେ ଆଗାମୀ ଦିନରେ ପଞ୍ଚାୟତ ସମିତିରେ ଆନ୍ଦୋଳନାତ୍ମକର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ। ସେଥି ନିମନ୍ତେ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବୁଥ ସ୍ତରରେ ସକ୍ରିୟ ରହି ଜନସାଧାରଣମାନଙ୍କ ଶ୍ରଦ୍ଧାଭାଜନ ହେବା ସହ ସେମାନଙ୍କର ସମସ୍ୟା ସହିତ ଜଡ଼ିତ ରହନ୍ତୁ, ଯାହାକି ଆମେ ଲୋକଲୋଚନକୁ ଆଣିପାରିବା।
ଆଜ୍ଞା, ଆପଣଙ୍କ ପରିଚୟଟା?
ଲୀଳାବତୀ ଫଦୁକାର।
ଆଜି ଯେ ଆପଣ ଯେଉଁ ବୈଠକରେ ଥିଲେ, କି ପ୍ରକାର ଆଜି ସବୁ ବାର୍ତ୍ତା ଦିଆଗଲା ଆଉ ଆପଣ ଆଗାମୀ ଦିନରେ ଯେଉଁ ଆପଣଙ୍କ ପଞ୍ଚାୟତ ଅଛି, ଯାଇ କ'ଣ କରିବେ ସବୁ?
ଆଜିକାର ବୈଠକରେ ଆମର ଆଲୋଚନା ହେଲା ଯେ ଆଗାମୀ ଇଲେକ୍ସନ୍ ଯେଉଁ 24 ମସିହାରେ ଆସୁଛି, ସଂଗଠନ କେମିତି ସୁଦୃଢ଼ ହେବ, 24 ମସିହାରେ ଆମେ କେମିତି ଏମ୍ପି ଏମ୍ଏଲ୍ଏକୁ ଜିତେଇବୁ, ସେହି ବିଷୟରେ ଆମେ ଆଜି ଏଠୁ ଗଲା ପରେ ଆମେ ଅଞ୍ଚଳରେ ବାର୍ତ୍ତା ଦେବୁ।
ଭାବୁଛନ୍ତି ଆଜି ଯେଉଁ ବୈଠକ ହେଲା, ଆପଣ ଯେଉଁ କର୍ମୀମାନେ କେତେ ଖୁସି ଅଛନ୍ତି ଆଉ କେତେ ଜୋଶ ଅଛି ଆପଣଙ୍କ ଭିତରେ?
ହଁ, କର୍ମୀମାନଙ୍କର ବହୁତ ଖୁସି। ତାପରେ ଆମର ଯେଉଁ ଉପସ୍ଥିତ ଥିଲେ, ଆଗ ଅପେକ୍ଷା ଏଥର ଅଧିକ ଉପସ୍ଥିତ ବି ଅଛନ୍ତି।
କ'ଣ କ'ଣ ଉପରେ ସବୁ ଆଲୋଚନା ହେଲା?
ଆମର ଯେଉଁ ଆଲୋଚନା ହେଲା, ଆମର ଯେଉଁ ଦେଶରୁ ରାଜ୍ୟ, ରାଜ୍ୟରୁ ଜିଲ୍ଲା, ଜିଲ୍ଲାରୁ ମଣ୍ଡଳ, ମଣ୍ଡଳରୁ ଶକ୍ତି କେନ୍ଦ୍ର, ଶକ୍ତି କେନ୍ଦ୍ର ବୁଥ ପର୍ଯ୍ୟନ୍ତ ଆମେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଆମର ଆଲୋଚନା ହେଲା।